ଜୟ ଜଗନ୍ନାଥ। ପ୍ରଥମେ ସମସ୍ତଙ୍କୁ ମୋର ନମସ୍କାର। ମୁଁ ମିତାଲି ଭଞ୍ଜ, ସ୍ୱୟଂଶ୍ରୀ ମହିଳା ସମବାୟ ସମିତିର ଜଣେ ସଭ୍ୟା ଏବଂ ଏକ୍ସ ଡାଇରେକ୍ଟର ମଧ୍ୟ। ଆଜିର ଅଛି ଆମର ସ୍ୱୟଂଶ୍ରୀ ମହିଳା ସମବାୟ ସମିତିର ସଭାପତି ଯିଏ ଥିଲେ ପୂର୍ଣ୍ଣିମା ସିଂ, ତାଙ୍କ ନାମରେ ତିନୋଟି ପିଲାର ଆଲିଗେସନ୍ ଥିଲା ଇଲେକ୍ସନ୍ ଟାଇମ୍ରୁ। ସେ 2022ରୁ କେସ୍ ଥିଲା। ତ ଆଜି ସେଟା 2002 ତାରିଖ ଦିନ ମାନ୍ୟବର ରେଜିଷ୍ଟର କୋର୍ଟ ତାର ରାୟ ଶୁଣେଇଛନ୍ତି। ତାକୁ ପଦରୁ ଡିସମିସ୍ କରିଛନ୍ତି, ତାର ଡାଇରେକ୍ଟର ପଦ, ସଭ୍ୟା ପଦରୁ ଏବଂ ତାର ସଭାପତି ପଦରୁ, ଦୁଇଟାକ ପଦରୁ। ତ ସିଏ ବହୁତ ଜାଗାରେ ଆଜ୍ଞା, ଏଇଟା ହେଉଛି ତାର ବାର୍ଥ ସାର୍ଟିଫିକେଟ୍ ତା ପିଲାମାନଙ୍କର, ଯେଉଁଟାକି RTI ଆକ୍ଟରେ ମଗା ହେଇଥିଲା। ଏ ପ୍ରମାଣ କୋର୍ଟରେ ପ୍ରଡ୍ୟୁସ୍ କରାଯାଇଥିଲା। ଏଇଟା ହେଉଛି ରେଜିଷ୍ଟରଙ୍କର କୋର୍ଟ ଅର୍ଡ଼ର, ଯେଉଁଟାରେ କି ସେ ରାୟ ଦେଇଛନ୍ତି। ଏଗୁଡ଼ା ତାଙ୍କ ତା ପିଲାର birth certificate, even school certificate ବଡ଼ ଝିଅର, ଯେଉଁ ଝିଅର ଯେ ଏଇ ଗୋଟେ ପ୍ରଥମ ଝିଅର ସେ ମାନୁନଥିଲା ଯେ ମୋର ଦୁଇଟା ପିଲା ବୋଲି କହୁଥିଲା। ତେଣୁକରି ତାର ସାର୍ଟିଫିକେଟ୍ ଏଇଟା। ଆଜି ସମାଧାନ ତାର ହେଇଛି। 50,000 ମାଆମାନଙ୍କୁ ଆଜି ନ୍ୟାୟ ମିଳିଛି। ବହୁତ ଖୁସିର ଦିନ ଆମ ପାଇଁ ଯେ ଏତେ ବଡ଼ ସଂସ୍ଥା, ଯେଉଁଟାକି 50-52 ହଜାର ମହିଳା ସେଥିରେ ଅଛନ୍ତି, ଗରିବ ମାଆମାନେ ଅଛନ୍ତି, ତାଙ୍କର ମାନେ ସଞ୍ଚିତ ଧନକୁ କେମିତି ବର୍ବାଦ କରିବାକୁ ସେ ଚେଷ୍ଟା କରିଥିଲା, ବହୁତ ଚେଷ୍ଟା କରିଛି। 4 କୋଟିର ଘୋଟାଲା କରିବା ପାଇଁ ମଝିରେ ଚେଷ୍ଟା କରିଥିଲା, ବିନା ମ୍ୟାନେଜମେଣ୍ଟଙ୍କ ଅବଗତିରେ ନ ଜଣେଇ ଡିଲ୍ କରିଦେଇଥିଲା ଅଲରେଡ଼ି। ସେତେବେଳେ ଯେହେତୁ ସିଏ ଗୋଟେ ଦଳରେ ଥିଲା, ପାୱାରରେ ଥିଲା, ସେଥିପାଇଁ ଏମିତି ସିଏ ଜୋର ଜାର କରୁଥିଲା। ଡାଇରେକ୍ଟରମାନେ କିଛି କହିପାରୁନଥିଲେ। ବିନା ଅନୁମତିରେ 4 କୋଟିରେ ଡିଲ୍ କରିଥିଲା ଯେଉଁ ଗୋଟେ ଘର କିଣିବା ପାଇଁ ସ୍ୱୟଂଶ୍ରୀର। କିନ୍ତୁ ପଛରେ ଯେତେବେଳେ ଡାଇରେକ୍ଟରମାନେ ଜାଣିଲେ, ସେ ଅଭିଯୋଗ ନେଇକି ରେଜିଷ୍ଟ୍ରରଙ୍କ ପାଖକୁ ଗଲେ, କଲେକ୍ଟରଙ୍କୁ ଦେଲେ, କମିଶନରଙ୍କୁ ଦେଲେ, ମେୟରଙ୍କୁ ମଧ୍ୟ ଦେଇଛନ୍ତି। ସମସ୍ତଙ୍କୁ ଦେଲା ପରେ ସେ ଜାଗାଟା ସେଠି ଯାହା ହଉ ଆମର 4 କୋଟି ଟଙ୍କା ରହିଗଲା, ନଚେତ ସେ 4 କୋଟି ଟଙ୍କା ହଡ଼ପ କରିଦେଇଥାନ୍ତା।
ସେ 4 କୋଟି ହଡପ ସାଙ୍ଗରେ ଇଏ ପିଲାର, ତିନିଟା ପିଲାର କଣ ସମ୍ପର୍କ ଅଛି?
ନାଇଁ, ତିନିଟା ପିଲାମାନେ ସିଏ ଆଜ୍ ଏ ଫ୍ରଡ୍ କରିଛି ସିଏ। ତମର ତ ତିନିଟା ପିଲା ଅଛି, ତମେ ଜାଣିଛ, ତମେ କାହିଁକି ଇଲେକ୍ସନରେ କମ୍ପିଟିସନ୍ କରିଥିଲ?
ତଥ୍ୟ ପ୍ରମାଣକୁ 2 ବର୍ଷ ଲାଗିଗଲା।
ନିଶ୍ଚିନ୍ତ ସାର୍। ନାଇଁ, ତଥ୍ୟ ପାଇଗଲୁ। ଇଲେକ୍ସନ୍ ଯେଉଁଦିନ ନୋମିନେସନ୍ ଥିଲା, ତ ସାଙ୍ଗେ ସାଙ୍ଗେ ତଥ୍ୟ ପାଇନଥିଲୁ, ତ ଆମକୁ ସମୟ ଲାଗିଲା, ଆମେ ଦେଲୁ। କିନ୍ତୁ କୋର୍ଟ କଥା ଆପଣମାନେ ଜାଣିଛନ୍ତି, କୋର୍ଟରେ ତ ସମୟ ନିଶ୍ଚିନ୍ତ ଲାଗିବ। ରେଜିଷ୍ଟର କୋର୍ଟରେ ମୋର ଏଇଟା ଆସିଛି ରାୟଟା। ରେଜିଷ୍ଟର କୋର୍ଟରେ ଆକ୍ଚୁଆଲି ରେଜିଷ୍ଟର ରହୁନଥିଲେ, ସେଥିପାଇଁ କୋର୍ଟଟା ହେଇପାରୁନଥିଲା, ଗଡ଼ିଗଲା। କିନ୍ତୁ 2 ମାସ ଭିତରେ ଯେଉଁ ରେଜିଷ୍ଟର ଆସିଲେ, 2 ମାସ ଭିତରେ ଜଜମେଣ୍ଟ ବାହାରିଛି।
ତ ଇଲେକ୍ସନ ଆଉ ଆପଣଙ୍କର ଏଇ ଯୋଉ ଡାଇରେକ୍ଟର ପଦ ଭିତରେ କ'ଣ ଅଛି, ପ୍ରେସିଡେଣ୍ଟ ପଦ?
ନା, ଇଲେକ୍ସନ୍ ଭିତରେ ଯେତେବେଳେ ଆମର ଇଲେକ୍ସନ୍ ନୋମିନେସନ୍ ହୁଏ, ଆମର ଆକ୍ଟ ଅଛି, ସିଷ୍ଟିକ୍ ଆକ୍ଟ ଅଛି।
ନା, ଇଲେକ୍ସନ କଥା ଆମେ ଜାଣିଛୁ, କିନ୍ତୁ ଆପଣଙ୍କର ଯୋଉ ପ୍ରେସିଡେଣ୍ଟ କଥା, ସେ ବିଷୟରେ କୁହନ୍ତୁ।
ହଁ, ପ୍ରେସିଡେଣ୍ଟକୁ ବର୍ତ୍ତମାନ ଡିସମିସ୍ କରାହେଲା ନା ତାଙ୍କ ପଦରୁ।
କ'ଣ ପାଇଁ? ତାଙ୍କର ତିନିଟା ଛୁଆ ଅଛି।
ତିନିଟା ପିଲା ବୋଲି ପ୍ରମାଣିତ ହେଇଗଲା, କୋର୍ଟରେ ପ୍ରମାଣିତ ହେଇଗଲା, ରେଜିଷ୍ଟରଙ୍କ କୋର୍ଟରେ।
ଆପଣଙ୍କର ସେମିତି କିଛି ବାଇଲରେ ଅଛି କି ଆପଣଙ୍କର?
ଆଜ୍ଞା, ଆମ ବାଇରେ ଅଛି। ତିନିଟା ପିଲା ଥିଲେ। ଆମର 1995 ମସିହା ଜାନୁଆରୀ 1 ତାରିଖଠୁ ଲାଗୁ ହେଇଛି। ତାପରେ ଯଦି ତିନିଟା ପିଲା ଥିବ ଯେଉଁ ବି ସଭ୍ୟାଙ୍କର, ସେମାନେ ଇଲେକ୍ସନରେ ଛିଡ଼ା ହେଇପାରିବେନି। ଆପଣ ବି ଦେଖନ୍ତୁ, କର୍ପୋରେଟରରେ ବି ତାର ଟିକେଟ୍ କଟିଥିଲା। କର୍ପୋରେଟର ବି ସେଇଆ ଅଛି, ତିନିଟା ପିଲା ଥିଲେ ତାଙ୍କର ବି କେତେ ମସିହାରେ ଥିବ, କିନ୍ତୁ ଆମ ସମବାୟର ଏଇ ନିୟମ ଅଛି।
କ'ଣ ଚାହୁଁଛନ୍ତି ବର୍ତ୍ତମାନ?
ନାଇଁ, ବର୍ତ୍ତମାନ ଆମେ ଚାହୁଁଛୁ 50,000 ମା ମାନେ ନ୍ୟାୟ ପାଇଗଲେ। ଆମେ ବର୍ତ୍ତମାନ ଚାହୁଁଛୁ ଯେଉଁ ସ୍ୱୟଂଶ୍ରୀର ଯିଏ ମୂଳଦୁଆ ନୟନା ମହାନ୍ତି, ଚିଫ୍ ଏକ୍ଜିକ୍ୟୁଟିଭ, ତାଙ୍କୁ କୋର୍ଟ ଫେରେଇ ଆଣୁ। ସିଏ ବି କୋର୍ଟ କରିଛନ୍ତି ମିଛ ଆଲିଗେସନ୍ ଲଗେଇ, ଇଏ ବି ଇଲିଗାଲ ନା, ତାକୁ ଇଲିଗାଲ ଭାବରେ ବାହାର କରିଥିଲା। ସେ ଫେରି ଆସନ୍ତୁ, ସେ ଅନୁଷ୍ଠାନ ଆଗକୁ ଆହୁରି ବଢ଼ୁ। 50,000 ମା ମାନେ ଆଜି ମୋ ପାଖରେ ମେମ୍ବରମାନେ ବସିଛନ୍ତି, ବହୁତ ଦୁଃଖ ପ୍ରକାଶ କରିଥିଲେ ଆଜ୍ଞା, ସେ ଖାଇବନି, ସେ ଅନୁଷ୍ଠାନକୁ ଏତେ ବଡ଼ କରିଥିଲା।
ତାଙ୍କ ଭିତରେ ଯୋଉ ଦୁର୍ନୀତି କଥା ଅଭିଯୋଗ
ମିଛ କଥା ଆଜ୍ଞା। ଯଦି ଦୁର୍ନୀତି ସେ 4 କୋଟି କରିଥିଲା, ତାହେଲେ ରିକଭରି କଲନି କାହିଁକି? ଏ କଥା ତାକୁ ଯେତେବେଳେ ଡିସମିସ୍ କରିଛି, ସେ ପର୍ସନାଲି ଡିସମିସ୍ କରିଛି ପ୍ରେସିଡେଣ୍ଟ ହିସାବରେ। ଆକ୍ଚୁଆଲି ପାୱାର ପ୍ରେସିଡେଣ୍ଟର ନାହିଁ, କରିପାରିବନି। ଆମର ଡିସମିସ୍
ବିଗତ ଦିନରେ ଆପଣଙ୍କୁ ମଧ୍ୟ ବାହାର କରାଯାଇଥିଲା।
ସେଟା ବି ସେ ମିଷ୍ଟେକ୍ରେ ବାହାର କରିଥିଲେ। ତାର ମୁଁ ଲଢ଼େଇ କରି ମୋର ଜିତ୍ ହେଇଥିଲା। ସେଟାରେ ମୋର କୋର୍ଟ ରାୟ ଦେଇଥିଲା। ସେଟା ଇଣ୍ଟେନସନାଲି ଯେଉଁମାନେ କରିଥିଲେ, ସେଟାକୁ ବର୍ତ୍ତମାନ ବି ନୟନା ମହାନ୍ତିକି ଇଣ୍ଟେନସନାଲି କରାହେଇଛି। ସେ ଲଢ଼େଇ କରିକି ନିଶ୍ଚିତ ଫେରିବ ଏଠିକି।
ମୁଁ ପୂର୍ଣ୍ଣିମା ସିଂ, ବର୍ତ୍ତମାନ ସ୍ୱୟଂଶ୍ରୀ ମହିଳା ସମବାୟ ସମିତିର ସଭାପତି।
ସଭାପତି ନାହାନ୍ତି, ଆପଣଙ୍କର କ'ଣ ରେଜିଷ୍ଟାର୍ଡ କୋର୍ଟ ଜରିଆରେ ଆପଣ ଡିସମିସ୍ ହେଇଛନ୍ତି, ଏ କଥା କେମିତି ଗ୍ରହଣ କରୁଛନ୍ତି?
ଦେଖନ୍ତୁ ଆଜ୍ଞା, ରେଜିଷ୍ଟ୍ରାର କୋଅପରେଟିଭ୍ ସୋସାଇଟିରେ ଯେଉଁ ଅଞ୍ଜୁ ମହାନ୍ତି ନାମ୍ନୀ ଜଣେ କେସ୍ କରିଥିଲେ, ସେ ବର୍ତ୍ତମାନ ସେ ଆଣିକି ଯେଉଁ କାଗଜ ଦେଖାଉଛନ୍ତି ବର୍ତ୍ତମାନ ସେଇଟା ଭିତ୍ତିହୀନ, ଯେ ଏଇଟା ଏକ୍ସପାର୍ଟି ଅର୍ଡ଼ର ହେଇଛି ଯେ ଆମର ଆଡ଼ଭୋକେଟ୍ ସେଠି ପହଞ୍ଚି ପାରିନାହାନ୍ତି, କୌଣସି ତଥ୍ୟ ଦାଖଲ କରି ପାରିନାହାନ୍ତି ବୋଲି ଏଇଟା ଗୋଟେ ଏକ୍ସପାର୍ଟି ଅର୍ଡ଼ର ହେଇଛି। ଆଉ ଏଇଟା ବି ନିଶ୍ଚିନ୍ତ ଭାବରେ ଏଇଟା ଆମେ RCS କୋର୍ଟରେ ପୁଣି ଥରେ ରିଭ୍ୟୁରେ ଯାଉଛି ଆଉ ଉପର କୋର୍ଟକୁ ମଧ୍ୟ ମୁଁ ଚ୍ୟାଲେଞ୍ଜ କରିବି ନିଶ୍ଚିନ୍ତ ଭାବେ।
ଏକ୍ସପାର୍ଟି ହେବାର ମାନେ ଆପଣ ଆପିୟର କରିନାହାନ୍ତି। କ'ଣ ଆପଣ ଏତେ ବଡ଼ ଗୋଟେ କଥା, ପଦବୀ ହରାଇବାର ସମ୍ଭାବନା ଅଛି, ଆପଣ ଆପିୟର କଲେନି କୋର୍ଟରେ?
ନାଇଁ ଆଜ୍ଞା, ନିଶ୍ଚିନ୍ତ ଭାବେ ଆଡ଼ଭୋକେଟ୍ ଯାଇଛନ୍ତି ଆଉ ଆପିୟର କରିଛନ୍ତି, କିନ୍ତୁ ସେଟା କ'ଣ ପାଇଁ ଯେ ସେ ଏକ୍ସପାର୍ଟି ଅର୍ଡ଼ର କରିଛନ୍ତି ସେଟା କିଛି ବୁଝାଯାଉନି। ଆଗକୁ ନିଶ୍ଚିନ୍ତ ଭାବେ ଆପଣ ସତ୍ୟାସତ୍ୟ ତଥ୍ୟ ପାଇପାରିବେ।
ଏବେ ଆପଣ ଡିସମିସ୍ ଅର୍ଡ଼ର ପହଞ୍ଚିଲାଣି ଆପଣଙ୍କ ପାଖରେ? Court order
officially ଅଫିସକୁ ମେଲ୍ ତ ଆସିନି।
କ'ଣ କହୁଛନ୍ତି? ଏ କଥାର ସତ୍ୟତା ତ ରହିଛି ନିଶ୍ଚୟ, କୋର୍ଟ ଆପଣ ଅର୍ଡ଼ର ଦେଇଛନ୍ତି। ଆଗାମୀ ଆପଣ ଦିନରେ ଆପଣ ସେଫ୍ ନିଜକୁ ବଞ୍ଚେଇବାକୁ କ'ଣ କରିବେ?
ନିଶ୍ଚିନ୍ତ ଭାବେ ମୁଁ ଏ ଯେଉଁ ଅର୍ଡ଼ର ଆସିଛି ବୋଲି ଜଣାଉଛନ୍ତି, ସେ ଅର୍ଡ଼ରକୁ ମୁଁ ଚ୍ୟାଲେଞ୍ଜ କରିବି। ନିଶ୍ଚିନ୍ତ ମାନ୍ୟବର RCSଙ୍କ କୋର୍ଟରେ ମଧ୍ୟ ମୁଁ ଏହାକୁ ରିଭ୍ୟୁ ପାଇଁ ନିବେଦନ କରିବି। ଏହା ଉପରେ ପୁଣି ଥରେ ସେ ଅନୁସନ୍ଧାନ କରନ୍ତୁ ଏବଂ ସତ୍ୟାସତ୍ୟକୁ ଯାଆନ୍ତୁ। ଆଉ ବାକି ରହିଲା କହିବି ଆଜ୍ଞା, ଇଲେକ୍ସନ୍ ଟାଇମ୍ରେ ଯାହା ବି ସେ ବର୍ତ୍ତମାନ ଦେଖାଉଛନ୍ତି ତଥ୍ୟ, ମୁଁ ମଧ୍ୟ ଆପଣମାନଙ୍କୁ ଦେଖାଇବାକୁ ଚାହିଁବି। ଏଇ ରିପୋର୍ଟଟା ସେ ଦେଖାଉଛନ୍ତି ବାର୍ଥ ସାର୍ଟିଫିକେଟ୍ର, ଯେଉଁଟାକି ଟୋଟାଲି ମାନୁପୁଲେଟେଡ଼। ଆପଣମାନେ ନିଜେ ଦେଖିପାରିବେ। ଏଠି RTIକୁ ମାଗିଥିଲେ, RTI report ଦେଇଥିଲେ ଯେ 2ଟା ପୁଅରେ ଗୋଟେ ଝିଅ। ସେଟାକୁ ସେମାନେ ମ୍ୟାନିପୁଲେଟ୍ କରିକି ଏଫି ବୋଲି କରରେ 2ଟା ଝିଅରେ ଗୋଟେ ପୁଅ ବୋଲି କରିଛନ୍ତି। ଏଇଟା ସେ ଦେଇଥିଲେ, ଆମର ଇନକ୍ୱାରି ହେଇଥିଲା ଯେତେବେଳେ ଚିଫ୍ ମିନିଷ୍ଟର ଗ୍ରିଭାନ୍ସ ସେଲ୍ରେ ମହାପାତ୍ର ମିତାଞ୍ଜଳି ଭଞ୍ଜ ମ୍ୟାଡ଼ାମ୍ ଦେଇଥିଲେ। ଏଇଟା ଇନକ୍ୱାରି ଆସିଥିଲା 11/3/25ରେ ଆମର ଅଫିସକୁ ଏଇଟା ଇନକ୍ୱାରି ହେଇଛି। ଆଉ ARCS ମଧ୍ୟ ଯାହା ରିପୋର୍ଟ ଦେଇଛନ୍ତି, ଆମର ଯିଏ ସିନିୟର SRCS report ଦାଖଲ କରିଛନ୍ତି, ଏଇଟା ଜନଶୁଣାଣି ପୋର୍ଟାଲରେ ମଧ୍ୟ ରହିଛି, ଆପଣମାନେ ଦେଖିବେ। ସେ ସେଥିରେ ଲେଖିଛନ୍ତି ଯେ ଯେଉଁ ଡକୁମେଣ୍ଟ ସେ ସବମିଟ୍ କରିଛନ୍ତି ଏଇଟା ଟୋଟାଲି ମାନୁପୁଲେଟେଡ଼। ସେ 3 ନମ୍ବର ବାର୍ଥ ସାର୍ଟିଫିକେଟ୍ ପ୍ରଡ୍ୟୁସ୍ କରିପାରୁନାହାନ୍ତି, କିନ୍ତୁ 3ଟା ପିଲା 3ଟା ପିଲା ବୋଲି ଆଜି ପର୍ଯ୍ୟନ୍ତ ମୋର ମାନହାନି କରିଚାଲିଛନ୍ତି। ଯେତେବେଳେ କି ଏଇଟା ଗୋଟେ ଟ୍ରାଇବୁନାଲ କୋର୍ଟରେ ବିଚାରାଧୀନ ଅବସ୍ଥାରେ ଅଛି, ସବଜୁଡ଼ିସ୍ ଅଛି କେସ୍, ତାପରେ ବି ମହାପାତ୍ର ମିତାଞ୍ଜଳି ଭଞ୍ଜ ବାରମ୍ବାର ବାରମ୍ବାର ମୋତେ ମିଡ଼ିଆ ମାଧ୍ୟମରେ ମୋତେ ମୋର ମାନହାନି କରୁଛନ୍ତି। ୟା ପରେ ନିଶ୍ଚିନ୍ତ ଭାବେ ମୁଁ କୋର୍ଟଙ୍କ ଦ୍ୱାରସ୍ଥ ହେବି ଆଉ ତାଙ୍କ ଏଗେନଷ୍ଟରେ ମୁଁ କେସ୍ରେ ଓହ୍ଲେଇବି।
ରାଜନୀତିରେ ମ୍ୟାଡ଼ାମ, ଆପଣ ଦକ୍ଷ ଶୃଙ୍ଖଳିତ କର୍ମୀ ଭାବରେ କାମ କରୁଥିଲେ ମଧ୍ୟ କିଛି ବିରୋଧୀ ଆପଣଙ୍କୁ ସହ୍ୟ କରିପାରନ୍ତି, କ'ଣ କହିବେ?
ଭାବୁଛି ଛୋଟିଆ କଥାଟେ କହିବି, ନିଶ୍ଚିନ୍ତ ଯଦି କିଛି ଦକ୍ଷତା ଥାଏ ନିଶ୍ଚିନ୍ତ ଶତ୍ରୁ ଲାଗନ୍ତି, ଆଉ ମୁଁ ଏହା ହିଁ ମନେ କରିନେଇଛି ନିଜକୁ ନିଜେ।
ଡିଫେମେସନ୍ କେସ୍ କରିବେ ଆପଣ?
ନିଶ୍ଚିନ୍ତ ମୋର ପରିବାର ସହିତ ଆଲୋଚନା କରିବି, ଯେହେତୁ ମୋର ପିଲାଙ୍କୁ ବି ଏଇଟା ଗୋଟେ ଆତ୍ମସମ୍ମାନ ବାଧା ହେଉଛି, ମୋ ସ୍ୱାମୀ ମୋ ପରିବାରକୁ ଆତ୍ମସମ୍ମାନ ବାଧା ହେଉଛି। ପରିବାର ସହିତ ଡିସ୍କସନ୍ କରିକି ନିଶ୍ଚିନ୍ତ ମୁଁ ମାନହାନି କେସ୍ରେ ଯାଉଛି।
ଏବେ ବି ଆପଣ ବଳବତ୍ତର ଏଇ କଥାରେ ଯେ ଆପଣଙ୍କ ଦୁଇଟି ସନ୍ତାନ, ତିନୋଟି ସନ୍ତାନ ନାହିଁ?
ଆଜ୍ଞା। ନାହିଁ ଆଜ୍ଞା, ବର୍ତ୍ତମାନ ପର୍ଯ୍ୟନ୍ତ ବି ସେ ଦୁଇଟି ହିଁ ବାର୍ଥ ସାର୍ଟିଫିକେଟ୍ ପ୍ରଡ୍ୟୁସ୍ କରିପାରୁନାହାନ୍ତି, ତୃତୀୟ ବାର୍ଥ ସାର୍ଟିଫିକେଟ୍ କାହିଁ ପ୍ରଡ୍ୟୁସ୍ କରିପାରୁନାହାନ୍ତି?
ଦଳୀୟ କର୍ମୀଙ୍କୁ ଏ ଅପପ୍ରଚାର ନେଇ ଆପଣ ହାଇକମାଣ୍ଡଙ୍କ ଦ୍ୱାରସ୍ଥ ହେବେ କି?
ଦଳୀୟରେ ମୋର ବର୍ତ୍ତମାନ କିଛି ବି ଅପପ୍ରଚାର ହେଇନି। ଦଳୀୟ ବର୍ତ୍ତମାନ ବି ମୁଁ ଦଳର ଜଣେ ଶୃଙ୍ଖଳିତ କର୍ମୀ ଭାବେ କାମ କରୁଛି ଏବଂ ଆଗକୁ ମଧ୍ୟ କରିବି।
ମ୍ୟାଡ଼ାମ୍, ଆଇନ ଅନୁଯାୟୀ ଆପଣ କେସ୍ କରିବା ପୂର୍ବରୁ ବର୍ତ୍ତମାନ ଯାଏଁ ଆପଣ ଡିସମିସ୍ ଅଛନ୍ତି।
ଆଜ୍ଞା।
ସେ ପର୍ଯ୍ୟନ୍ତ ଆପଣ ସଭାପତି ଦାୟିତ୍ୱରେ ନାହାନ୍ତି, ଯେପର୍ଯ୍ୟନ୍ତ କୋର୍ଟ ଆପଣଙ୍କୁ ପୁନରାୟ ରାୟ ନ ଦେଇଛି ବା ଏ ଅର୍ଡ଼ର ଉପରେ ଷ୍ଟେ ନ କରିଛି।
ନାଇଁ, ଯେଉଁ ଅର୍ଡ଼ର ଆସିଛି ସେ ଅର୍ଡ଼ର ପାଇଁକା ମୁଁ ରିଭ୍ୟୁ ଯାଇଛି। ଏଇଟା ଦେଖାଯାଉ RCS ମାନ୍ୟବର RCSଙ୍କ କୋର୍ଟରେ କ'ଣ ନିଷ୍ପତ୍ତି ଯାଉଛି, ନହେଲେ ମୁଁ ଅପର କୋର୍ଟକୁ ମଧ୍ୟ ଯିବାର ସମ୍ଭାବନା ଅଛି।
Thank you.
ଆଉ ଗୋଟେ କଥା ଆପଣମାନଙ୍କୁ କହିବି ଯେ ମହାପାତ୍ର ମିତାଞ୍ଜଳି ଭଞ୍ଜ ଯାହା ବି କହୁଛନ୍ତି, ମୁଁ ଆପଣଙ୍କୁ କିଛି କାଗଜ ଦେଖିବାକୁ ଚାହିଁବି। ଯେତେବେଳେ ସେ ଥିଲେ ଡାଇରେକ୍ଟର ଥିଲେ ବୋଲି କହୁଛନ୍ତି, ମୁଁ ଜଣେ ସଦସ୍ୟ ଥିଲି, ଡାଇରେକ୍ଟର ଥିଲି। 2018 ମସିହା ଶତାବ୍ଦୀ ଭବନରେ AGBରେ ତାଙ୍କୁ ଅନୁଷ୍ଠାନକୁ ବଦନାମ କରିବା ଉଦ୍ଦେଶ୍ୟରେ ତାଙ୍କୁ ବାହାର କରିଦିଆଯାଇଥିଲା। ପୂର୍ବତନ ବୋର୍ଡ଼ ଯେଉଁ ଥିଲା ତାକୁ ବାହାର କରିଦିଆଯାଇଥିଲା। କ'ଣ ପାଇଁ? ଯଦି ମୁଁ ଏ ପ୍ରଶ୍ନ ତାଙ୍କୁ ପଚାରେ ଯେ ସେ ତ ଜଣେ ବର୍ତ୍ତମାନ କହୁଛନ୍ତି ଶୃଙ୍ଖଳିତ କର୍ମୀ, ତାଙ୍କୁ ତାହେଲେ କାହିଁକି ବାହାର କରିଦିଆଯାଇଥିଲା? ଜଣେ ଶୃଙ୍ଖଳିତ ଡାଇରେକ୍ଟର ଆଉ ଅନୁଷ୍ଠାନ ପାଇଁ ଉନ୍ନତି ଚିନ୍ତା କରୁଥିବା ଡାଇରେକ୍ଟରକୁ କେବେ ହେଲେ ଆନୁଆଲ୍ ଜେନେରାଲ ବଡି ମିଟିଂରେ କେବେ ହେଲେ ସଭ୍ୟମାନେ କ'ଣ ବାହାର କରିଦେବେ କି?
ଅଭିଯୋଗ କଲେନି ସେତେବେଳେ?
ସେତେବେଳେ ଆଜ୍ଞା ମୁଁ ବୋର୍ଡ଼ରେ ନଥିଲି, ମୁଁ ଡାଇରେକ୍ଟର ନଥିଲି ସେତେବେଳେ ବୋର୍ଡ଼ରେ। ଆଉ ଗୋଟେ କଥା ଦେଖନ୍ତୁ ଆଜ୍ଞା, ଯେଉଁ 65 ଇନକ୍ୱାରି କରାଯାଇଥିଲା, 65 ଇନକ୍ୱାରି ସେ କହୁଛନ୍ତି ଯେ ନୟନା ମହାନ୍ତି ମ୍ୟାଡ଼ାମଙ୍କର କିଛି ଭୁଲ ନାହିଁ, ମୁଁ ତାଙ୍କୁ ଜାଣିଶୁଣି ସସ୍ପେଣ୍ଡ କରିଛି। କିନ୍ତୁ ଆଜ୍ଞା ଆପଣମାନଙ୍କ ମାଧ୍ୟମରେ ମୁଁ ଆମର ସମଗ୍ର ଓଡ଼ିଶାବାସୀଙ୍କର ଆମର ଯାହା ବି ସ୍ୱୟଂସହାୟକ ମାଆମାନେ ଅଛନ୍ତି, ସମସ୍ତଙ୍କୁ ଜଣାଇ ଦେବାକୁ ଚାହେଁ ଯେ 65 ଇନକ୍ୱାରି କରାଯାଇଥିଲା RCS କୋର୍ଟଙ୍କ, RCS registered cooperative society ଦ୍ୱାରା, ଆର୍ସିଏସ୍ଙ୍କ ଦ୍ୱାରା। ଆଉ ଏ ରିପୋର୍ଟରେ ଯାହା ବାହାରିଥିଲା, ଆର୍ସିଏସ୍ଙ୍କ ନିର୍ଦ୍ଦେଶ ଅନୁଯାୟୀ ତାଙ୍କୁ ସସ୍ପେଣ୍ଡ କରାଯାଇଥିଲା। ଆଉ ଦେଖନ୍ତୁ, ମ୍ୟାଡ଼ାମ୍ ମିତାଞ୍ଜଳି ଭଞ୍ଜଙ୍କର ନାଁରେ ଓଡି କେତେ ଟଙ୍କାର ରହିଛି, ମୁଁ ଆପଣମାନଙ୍କୁ ଦେଖାଇ ଦେବାକୁ ଚାହୁଁଛି। ଏଇଠି ଦେଖନ୍ତୁ, ମହାପାତ୍ର ମିତାଞ୍ଜଳି ଭଞ୍ଜଙ୍କ ନାଁରେ ମଧ୍ୟ ଓଡି ଏପର୍ଯ୍ୟନ୍ତ ଗଡ଼ୁଛି ଯେ ସିଏ ମଧ୍ୟ ପଇସାର ଘୋଟାଲା କରିଛନ୍ତି, ହେରଫେର କରିଛନ୍ତି। ଆଉ ଦେଖନ୍ତୁ, ସ୍ୱୟଂଶ୍ରୀ ଥିଲାବେଳେ, ଡାଇରେକ୍ଟର ସେ ଥିଲାବେଳେ କେତେ ଅନୁଷ୍ଠାନକୁ ସେମାନେ ତାଙ୍କଠୁ ଲାଞ୍ଚ ନେଇ, ପଇସା ନେଇ, ତାଙ୍କୁ କେତେ ସବୁ ଅନୁଷ୍ଠାନରୁ କେତେ କେତେ ପଇସା ସବୁ ପେମେଣ୍ଟ କରିଛନ୍ତି, ଆପଣମାନେ ଦେଖନ୍ତୁ। ନିଶ୍ଚିନ୍ତ ଭାବରେ କେଉଁଠି ନା କେଉଁଠି ତାଙ୍କମାନଙ୍କୁ ପଇସା ନେଉଥିଲେ। ଏ ପଇସା ତ ଗରିବ ମାଆମାନଙ୍କର। ଏ ମାଆମାନଙ୍କ ପଇସା ନେଇକି ତାଙ୍କମାନଙ୍କୁ ଦେବାର କିଛି କାରଣ ନଥିଲା। ଏ ମାଆମାନଙ୍କ ପଇସାକୁ କେମିତି ହେରଫେର କରାଯାଉଥିଲା ଦେଖନ୍ତୁ। ଆଉ ବାକି ରହିଲା ନୟନା ମ୍ୟାଡ଼ାମଙ୍କ ଯଦି ସିଓ ପଦ କହିବେ, ମୁଁ ନୟନା ମ୍ୟାଡ଼ାମଙ୍କର ସିଓ ପଦକୁ ମଧ୍ୟ ଚ୍ୟାଲେଞ୍ଜ କରୁଛି। ତାଙ୍କର ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ଜଏନିଂ ଲେଟର୍ ନାହିଁ। ଏ କଥାକୁ ମୁଁ ଓପନ୍ ଫୋରମ୍ରେ ଆପଣଙ୍କ ମାଧ୍ୟମରେ ଚ୍ୟାଲେଞ୍ଜ କରୁଛି। ଆଉ ଏ କଥା ନିଶ୍ଚିନ୍ତ ଭାବରେ ଆଗାମୀ ଦିନରେ କୋର୍ଟକୁ ମଧ୍ୟ ମୁଁ ଚ୍ୟାଲେଞ୍ଜ କରିବି।
ଏଇଟା କ'ଣ ଆକ୍ରୋଶମୂଳକ ଭାବେ ସେ ଜାଣିଶୁଣି ଏତକ କରାଉଛନ୍ତି?
ନିଶ୍ଚିନ୍ତ ଭାବେ ଏଇଟା କେଉଁଠି ନା କେଉଁଠି ଆକ୍ରୋଶମୂଳକ ଭାବେ ସେ କରୁଛନ୍ତି ବୋଲି ମୁଁ ଧରିନେବି, କାହିଁକି ନା ବିଜୁ ଜନତା ଦଳରେ ସେ ଜଣେ ସଦସ୍ୟ ଥିଲେ, କିନ୍ତୁ ବିଶୃଙ୍ଖଳିତ ସଦସ୍ୟ ଭାବେ ତାଙ୍କୁ ଆଣ୍ଟିପାର୍ଟି ଆକ୍ଟିଭିଟିଜରେ ତାଙ୍କୁ ସସ୍ପେଣ୍ଡ କରାଯାଇଥିଲା। ସେ ଆକ୍ରୋଶମୂଳକ ଭାବେ ସେ ଏମିତି କରୁଛନ୍ତି।
ଆମ ସଂପୂର୍ଣ୍ଣା ନ୍ୟୁଜ୍ ଓଡିଆ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ।